ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ବ୍ରହ୍ମପୁରରୁ ଆସିଛି। ମୋ ନାଁ ସସ୍ମିତା କୁମାରୀ ପାତ୍ର।
ବ୍ରହ୍ମପୁର ପାଟ ସବୁଠୁ ଫେମସ୍, ବହୁତ ଦାମୀ ପାଟ ଜାଣନ୍ତି, ଏ କଥା କ'ଣ ସତ ନା?
ଜାଣିଛି, ବ୍ରହ୍ମପୁର ପାଟ ବହୁତ ଫେମସ୍ ଅଛି। ଦାମୀ ପାଟ ତ ଏମିତି ବି ନାହିଁ ଯେ ବହୁତ ଦାମିକା ନାହିଁ, ଷ୍ଟାର୍ଟିଂରୁ ଏମିତି ତୁମର ଏଭରେଜ୍ ରେଟ୍ରେ ନେଇପାରିବ। ଏମିତି ବି କିଛି ନାହିଁ ଯେ ଖାଲି ଦାମୀ ହିଁ ତ ସମସ୍ତେ ନେଇପାରିବେନି ନା। ହଁ।
ଯାହା ହଉ, ମୋ ମନୋବଳ ଟିକେ ବଢ଼େଇ ଦେଲେ। ମୁଁ ଭାବିଥିଲି ଗୋଟା ଦାମୀ ଗୁଡ଼ାକ ଆଣିପାରିବିନି। ହଁ, ଆଚ୍ଛା ହଉ।
ନାଇଁ ସେମିତି।
ଆଚ୍ଛା ହଉ, ବଢ଼ିଆ କଥା। ମା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ୟା ପୂର୍ବରୁ କେବେ ଆସିଥିଲ?
ଓ, ମୁଁ ପ୍ରତି ମାସରେ, ଭଗବାନଙ୍କର ଦୟା, ମୁଁ ପ୍ରତି ମାସରେ ଆସେ।
ପ୍ରତି ମାସରେ? ସେଇଥିପାଇଁ ହସ ଖୁସି ମାନେ ଭରି ଯାଉଛି।
ଡୋରି ଲାଗିଛି, ନ ତ ମୁଁ ଆସିପାରିବିନି, ସେ ଡୋରି ଲାଗି ମୁଁ ଆସିଛି।
ଏମିତି ଡୋରି କାହିଁକି କେମିତି ଲାଗିଯାଏ ମହାପ୍ରଭୁ? କେତେ ବର୍ଷ ହେଲା ଏମିତି ଲାଗିଲାଣି ମା?
ପ୍ରାୟତଃ ଏବେ କହିବାକୁ ଗଲେ ମୁଁ କେତେ ବର୍ଷ ମୁଁ ମନେ ରଖିନି, କିନ୍ତୁ ଆସେ ଏବେକୁ ପ୍ରତି ମାସରେ ଆସିଲା ପରି ଆସେ।
ଏମିତି ୟା ପୂର୍ବରୁ କ'ଣ ବର୍ଷକରେ ନା 6 ମାସରେ ନା ଏମିତି କେତେ ଦିନ ହେଲାଣି ଏମିତି ପ୍ରତି ମାସରେ?
3 ଥର 4 ଥର ଏମିତି ଆସୁଥିଲି, ଏବେ କିନ୍ତୁ ପ୍ରତି ମାସରେ ଆସିବାକୁ ମୋତେ ମନ ଲାଗେ ତ କେମିତି ବି ପଳେଇ ଆସିବି, ଏମିତି ଲାଗେ ମୋତେ ପୁରୀରେ ରହିଯିବାକୁ ଇଚ୍ଛା ଲାଗେ।
ଦେଖୁଛନ୍ତି ତ, ଅନେକ ସାଧୁ ସନ୍ଥ ଆସି ପୁରୀରେ କୋଉଠି ନା କାହିଁକି କୋଣ ଅନୁକୋଣରେ ଡେରା ପକେଇଛନ୍ତି।
କେବେ ତାଙ୍କ ପାଦ ତଳେ ଜାଗା ଦେବେ ସେଇଟା ତ ମୋତେ ହିଁ ଜଣା ନାହିଁ, ସେ ପ୍ରଭୁ ହିଁ ଜଣା। ମୁଁ କହେ ମୋତେ ମୋ ସ୍ୱାମୀ ମୋ ଦୁଇ ଛୁଆକୁ ତୁମ ପାଦ ପାଖରେ ଟିକେ ଜାଗା ଦିଅ।
ମହାପ୍ରଭୁଙ୍କ ପାଦ ପାଖରେ ଜାଗା ଦିଅ। ନ ମାଗି ନ ମାଗି ବହୁତ ବଢ଼ିଆ ଜିନିଷଟି ମାଗିଛନ୍ତି, ଯେଉଁଟା ସବୁଠୁ କଷ୍ଟଦାୟକ ଆଉ ସବୁଠୁ କଷ୍ଟ ତାକୁ ଅତି ସହଜରେ ନେଇଛନ୍ତି। କ'ଣ ଲାଗୁଛି, ମହାପ୍ରଭୁ ନିଶ୍ଚିତ ଭାବରେ ପାଦ ତଳେ ଜାଗା ଦେବେ?
ତାଙ୍କର ଇଚ୍ଛା, ମୋର ମୁଁ ତ ଚାହେଁ ମୋତେ ଟିକେ କିଛି ବି ଜାଗା ଦିଅ ବୋଲିକିରି, କ'ଣ କହେ ସେଇଟା ତାଙ୍କର ଇଚ୍ଛା, ମୁଁ ତ କହିପାରିବିନି। ପ୍ରଭୁଙ୍କର ଇଚ୍ଛା କ'ଣ ଅଛି, ତାଙ୍କ ପାଖରେ ଦେବେ କି ନ ଦେବେ, ମୁଁ ତ ମାଗେ ହିଁ ସେୟା।
ନାଇଁ, ଏତେ ଘର ଦ୍ୱାର ସଂସାର ପୁରା ଆଗକୁ ପଡ଼ି ରହିଛି, ବହୁତ ଲମ୍ବା ସଂସାର, ୟା ଭିତରେ ଜଗନ୍ନାଥଙ୍କ ପାଦ ତଳଟିକୁ କାହିଁକି ଏତେ ମାନେ ଆଗ୍ରହ ବଢ଼ିଲା?
କାହାର କାହାକୁ ଡୋରି ଲାଗିଛି ଆଜ୍ଞା, କାହାକୁ
ନାଇଁ, ଆପଣ କ'ଣ ଗୋଟେ ଲୁଚଉଛନ୍ତି ଏମିତି? ମହାପ୍ରଭୁଙ୍କ ପାଖରେ ଏତେ ଭକ୍ତି ରହୁଛି ଆଉ ନା ନିଶ୍ଚିତ କ'ଣ ଗୋଟେ ଭାବ ରହିଛି। ସେ ଭାବଟା ଏମିତି ଯେଉଁ ଆପଣ କହିଲେ ପ୍ରତି ମାସରେ ଆସିବା, ଏମିତି କେତେ ଦିନ ହେଲାଣି ଆପଣ ପ୍ରତି ମାସରେ ଆସୁଛନ୍ତି?
ଏଇଠି ତ ପ୍ରତି ମାସରୁ ଆସିବାକୁ ଚେଷ୍ଟା କରେ, କିନ୍ତୁ ମୋ ଘର ପାଖରେ ମନ୍ଦିର ଅଛି ବ୍ରହ୍ମପୁରରେ, ବିଜେପୁର ଆମର ଘର। ମୁଁ ପ୍ରତିଦିନ ମାନେ ଠାକୁରଙ୍କୁ କହେ କି ମୋତେ ଗୋଡ଼ ହାତ ଚାରିଟା ଭଲ ରଖିଥାନ୍ତୁ ଯେ ମୁଁ ଯାଇକିରି କେମିତି ଆପଣଙ୍କର ଦର୍ଶନ କରିପାରିବି।
ଯାହା ହଉ, ବଢ଼ିଆ କଥାଟିଏ କହିଲେ। ଯେଉଁ ହାତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଳି ମାରିବାକୁ ପ୍ରସ୍ତୁତ ନୁହେଁ, ସେ ହାତକୁ ହାତ କହନ୍ତିନି। ଯେଉଁ ଗୋଡ଼ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ନୁହେଁ, ସେ ଗୋଡ଼ ଥାଇକି ଲାଭ କିଛି ନାହିଁ। ତେଣୁ ଇଏ କହୁଛନ୍ତି ମୋ ହାତ ଗୋଡ଼ ଏମିତି ସୁସ୍ଥ ରଖିଥାନ୍ତୁ, ମୁଁ ମହାପ୍ରଭୁଙ୍କ ପାଖକୁ ଯାଏ। ମା, ବହୁତ ବଢ଼ିଆ କଥାଟି ଆପଣ ମନରେ ଭାବିଛନ୍ତି।
ମୁଁ ସବୁବେଳେ ଆପଣଙ୍କର ପ୍ରବଚନ ଦେଖେ, ଏସବୁ ଦେଖେ, ମୋତେ ବହୁତ ଭଲ ଲାଗେ। ମୋତେ ଇଚ୍ଛା ଥିଲା ମୁଁ ଆସିକି କ'ଣ କିଛି କହିବାର ଲାଗି।
ନା, କହିଛନ୍ତି ଯେ, ହେଲେ ଆଉ ଟିକେ ରହିଯାଇଛି। ଏମିତି କାହିଁକି ମହାପ୍ରଭୁଙ୍କ ପ୍ରତି ଏମିତି ଡୋରି କୋଉ ଦିନଠୁ ଏମିତି ଆସକ୍ତି ରହିଲା, ସେଇ କଥାଟା ଟିକେ ଆପଣ ରଖିଦେଉଛନ୍ତି, ଟିକେ କହୁନାହାନ୍ତି।
କେଉଁ ଦିନ ତ ସେମିତି କିଛି ନାହିଁ, ମୁଁ ଯେବେ ବି ଚାହିଁଛି ଦେଖିବାକୁ ଆସିଛି, ସେଇଟା ହିଁ ମୋତେ ସେ ଡାକୁଛନ୍ତି।
ସିଏ ତ ଆପଣଙ୍କୁ ଡାକୁଛନ୍ତି, ମୋତେ ବି ଡାକୁଛନ୍ତି, ସେ ଭାଇକି ଡାକୁଛନ୍ତି, କ'ଣ ଆପଣମାନଙ୍କୁ ବି ଡାକୁଛନ୍ତି ନା ଡାକୁନାହାନ୍ତି? ଡାକୁଛନ୍ତି। ଆପଣଙ୍କୁ ଡାକିବା ଭିତରେ ଫରକଟା କ'ଣ?
ସେଇ ତାଙ୍କୁ ହିଁ ଜଣା, ମୋତେ କ'ଣ ଜଣା ଅଛି।
କିଛି ଗୋଟେ ମହାପ୍ରଭୁଙ୍କୁ ଆପଣ ପାଇଛନ୍ତି ଯୋଉଟାକୁ କି ସେ ଜିନିଷଟା ଆପଣ ଭୁଲି ପାରିବେନି, ତାଙ୍କ ପ୍ରତି ସମର୍ପଣ।
କିଛି ଦେଇଛନ୍ତି ନା, ସେ ନଦେଲେ ତ ଆମେ କ'ଣ ତାଙ୍କୁ ଦେଉଛୁ, ସେ ଦେଲେ ହିଁ ଆମେ କ'ଣ ତାଙ୍କୁ ଦେଇପାରିବା।
ଦୁଃଖରେ ଡାକିଛନ୍ତି ମହାପ୍ରଭୁଙ୍କୁ କେବେ? ଶୁଣିଛନ୍ତି ମହାପ୍ରଭୁ?
ସୁଖରେ ସବୁଥିରେ ଡାକିଛି। କରୋନା ହେଇଥିଲା, ମୋ ଫ୍ୟାମିଲିର ସମସ୍ତେ କରୋନା, କାହିଁକି ମୋ ହଜବେଣ୍ଡ ମେଡ଼ିକାଲ ଜବ୍, ସେ ଫାର୍ମାସିଷ୍ଟ ଅଛନ୍ତି, ନିଶ୍ଚୟ ସେ ତାଙ୍କୁ ହେବ। ସେ ଯେତେବେଳେ ହେଇଲେ ପରେ ପରେ ଆମ ଫ୍ୟାମିଲି ସାରା ହେଇଗଲା। ପ୍ରଭୁ ବହୁତ ଶୁଣିଛନ୍ତି ଏମିତି, ସେ ଏମିତିକି ମେଡ଼ିକାଲରେ ବହୁତ ଆଡ଼ମିଟ୍ ହେଇଗଲେ, ସିରିୟସ୍ ବି ହେଇଗଲେ।
ମାନେ ଜନସେବା କରି କରି ନିଜକୁ ପାଇଁ ମଧ୍ୟ ସେବା କରିବା ପାଇଁ ପଡ଼ିଲା, ପୁଣି ଯେଉଁଥିରେ କି ସମସ୍ତ ସେବା କରିପାରିବେନି।
ତାପରେ
ସେ କେମିତି ଥିଲା ସେ ସମୟ ମୁହୂର୍ତ୍ତଟା?
ସେଇ ସମୟ କୁହନ୍ତିନି ଆଜ୍ଞା, ଆଉ ମାନେ ନ କହିବା ହିଁ ଭଲ। ଖାଲି ମନ ପକାଉଛି ମୁଁ ଦେଖେ ବେଳେବେଳେ ମୋ ପରିବାର, ମୋ ଶାଶୁ ସମସ୍ତେ ଏମିତି ଆମେ ଯେଉଁ ପ୍ରକାର ହେଇଥିଲୁ ସେ ମାସେ ପର୍ଯ୍ୟନ୍ତ ପ୍ରଭୁ ହିଁ ଆମକୁ ରକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ, କାରଣ ଆମେମାନେ କେହି ବି ମଧ୍ୟ ସେ ସମୟରେ ସେବା କରିବାର ମାନେ ସୁଯୋଗ ବି ଆମକୁ ମିଳେନି ବା ଆମେ କରିପାରିନି।
ଫଟୋ ଅଛି, ମୁଁ ତାଙ୍କୁ ଦେଖି ଦେଖି ଖାଲି କାନ୍ଦେ, କେମିତି ଗୋଟେ ରାତି ଯିବ। ମୋତେ ଦିନ ସାରା କେମିତି ରାତି ହେଇଗଲେ ମୁଁ ରହିପାରେନି, ରାତିରେ କ'ଣ ହେଲେ ମୁଁ କ'ଣ କରି, ହଜବେଣ୍ଡ ଅଲଗା ଜାଗାରେ ରୁହନ୍ତି, ମୁଁ ଅଲଗା ଜାଗାରେ ରୁହେ, କ'ଣ କରି ସେଇ କାନ୍ଦି କାନ୍ଦି ଖାଲି ମହାପ୍ରଭୁ ଫଟୋ ଦେଖିକି କାନ୍ଦିବି। ସେ ସବୁ ଜିନିଷ ପାର କରିଦେଇଛନ୍ତି ପ୍ରଭୁଙ୍କର ଦୟା। ଆଉ କେବେ ତାଙ୍କ ପାଦ ତଳେ ଜାଗା ଦେବେ ତାଙ୍କର ବି ଦୟା।
ମାନେ ପାଦ ତଳେ ତ ଆପଣ ଅଛନ୍ତି, ସିଂହଦ୍ୱାର, ଅରୁଣ ସ୍ତମ୍ଭ, ପତିତପାବନ।
କି କାଶ କାର ମୋର ଘରେ ଗୋଟେ ପୁରୀରେ ମୋର ଗୋଟେ ଘର ହେଇପାରିଥାନ୍ତା କି।
ପୁରୀରେ ଗୋଟିଏ ଘର ହେଇପାରିଥାନ୍ତା କି? ଆପଣ ଏ ମନୋଭାବନା ରଖିଛନ୍ତି?
ହଁ, ଏଇଟା ହିଁ ମୋର ମନୋଭାବନା, ଆଉ କିଛି ବି ନାହିଁ। ପିଲାମାନେ ପାଠ ପଢ଼ିଲେଣି, ମଣିଷ ହୁଅନ୍ତୁ, ତାଙ୍କର ଦୟା, ଭଲ ବିଦ୍ୟା ବୁଦ୍ଧି ରଖିକିରି ଗୁଣବାନ ହୁଅନ୍ତୁ, ସେଇଟା କି ମୋର ସେଇଟା ହିଁ ଦୟା। ଆଉ ମୋର କାଶ ମୋର ପୁରୀରେ ଗୋଟେ ଘର ହେଇପାରିଥାନ୍ତା କି।
ଆପଣ ବା ପୁରୀରେ ଠିଆ ହେଇଛନ୍ତି ସିଂହଦ୍ୱାରରେ, ପୁରୀରେ ଘର କ'ଣ? ଆପଣ ତ
ସବୁଦିନ ଦର୍ଶନ କରିତେ, ଏବେ ଯେଉଁ ମାସକୁ ଦର୍ଶନ କରିଥାନ୍ତି, ତାଙ୍କ ଦ୍ୱାରା ମୁଁ ଡେଲି ଆସିକି ଦର୍ଶନ କରିଥାନ୍ତି।
ଆପଣ ଖରାପ ହେବେନି, ଗୋଟେ କଥା କହିବି, ଯଦି ପୁରୀରେ ଘର କରିବେ ସବୁଦିନ ଦର୍ଶନ କରିପାରିବେ।
ନାହିଁ, ସେମିତି କାହିଁକି ଆଜ୍ଞା, ଆପଣ କରୁନାହାନ୍ତି?
ଆଉ ହଉନି ବା,
ହଁ, କ'ଣ ଏଇ ତ ଦ୍ୱାର ମୁହଁରେ ଅଛନ୍ତି, ସିଂହଦ୍ୱାର ପାଖରେ, ଆପଣଙ୍କର ଭାଗ୍ୟ ନା।
ଆମେ ତ ଖାଲି ଏଇଠି ସିଂହଦ୍ୱାରରେ ଠିଆ ହେଇଯାଇ ପତିତପାବନଙ୍କୁ ହାଏ ହାଲୋ ଏମିତି ଏମିତି କରିଦେଇକି ଆମେ ପଳଉଛୁ। ଆଉ
ଅଛି ନା, ମୁଁ ତ ସେତିକି ଟିଭିରେ ଦେଖୁଛି, ସେଥିଲାଗି ଆପଣଙ୍କର ଯାହା ଯେଉଁ ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଦୟା, ସେଥିଲାଗି ଆମେ ଏତିକି ଦର୍ଶନ କରିପାରୁଛୁ। ଯାହା ବି ଆଉ କ'ଣ କହିବି।
ମା ବଢ଼ିଆ ବାଗରେ କହିଦେଲେ। ବାସ୍ତବରେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ଅଧମର ଅନୁରୋଧ, ଆପଣ ଭକ୍ତମାନେ ସମସ୍ତେ ଜଗନ୍ନାଥ ପ୍ରେମୀମାନେ ଟିକେ ଭକ୍ତିପୂତ ନିବେଦନ କରନ୍ତୁ, ଏ ମାଆଙ୍କୁ ପୁରୀରେ ଖଣ୍ଡେ ଘର ମିଳିଯାଉ। ହଁ।
ଶୁଣନ୍ତୁ, ଆପଣଙ୍କର ଦୟା, ଶୁଣନ୍ତୁ, ମୋର ଘର ଗୋଟେ ପୁରୀ ରହୁ, ଶୁଣନ୍ତୁ। ଜୟ ଜଗନ୍ନାଥ।